ପ୍ଲସ୍ ଖବର ହିଁ।
ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କ ଇଲେକ୍ସନ ରିଭ୍ୟୁ ମିଟିଂ। କଟକ ଲୋକସଭା ସଂସଦୀୟ କ୍ଷେତ୍ରରେ ଆସୁଥିବା ସାତଟି ନିର୍ବାଚନ ମଣ୍ଡଳୀରେ ମତଦାନ ପ୍ରକ୍ରିୟାକୁ ଅବାଧ ଓ ଶୃଙ୍ଖଳିତ କରିବା ପାଇଁ କମିଶନରେଟ୍ ପୋଲିସ କରିଛି ସ୍ୱତନ୍ତ୍ର ଯୋଜନା। ଆଜି ଏହାର ଖୁଲାସା କରିଛନ୍ତି ପୋଲିସ କମିଶନର। ଚଢ଼ାଉ ଅଭିଯାନ ମାଧ୍ୟମରେ ଅପରାଧୀକୁ ଧରିବା ସହିତ ଗୁଳି, ବନ୍ଧୁକ, ନିଶା ସାମଗ୍ରୀ ଜବତ ଉପରେ ପୋଲିସ ଦେଉଛି ପ୍ରାଥମିକତା। କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳ ସହିତ କମିଶନରେଟ୍ ପୋଲିସର ସମସ୍ତ ଅଧିକାରୀଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ନିର୍ବାଚନ ପ୍ରକ୍ରିୟାକୁ ସଫଳ କରାଯିବ ବୋଲି କହିଛନ୍ତି କମିଶନର। ନିର୍ବାଚନ ପ୍ରକ୍ରିୟାକୁ ଭଣ୍ଡୁର ତଥା ପ୍ରଭାବିତ କରିବାକୁ ଯୋଜନା କରୁଥିବା ଅପରାଧୀ ସାବଧାନ, ସେମାନଙ୍କୁ ସାବାଡ଼ କରିବା ସହିତ ତଡ଼ିପାର କରିବାକୁ ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। ଆଜି ପୋଲିସ କମିଶନର ସାତୋଟି ବିଧାନସଭା କ୍ଷେତ୍ରରେ ଶୃଙ୍ଖଳିତ ନିର୍ବାଚନ ନେଇ ଥାନା ଅଧିକାରୀଙ୍କଠାରୁ ଆରମ୍ଭ କରି ବରିଷ୍ଠ ଅଧିକାରୀଙ୍କୁ ନେଇ କରିଛନ୍ତି ସମୀକ୍ଷା। ଅପରାଧୀ ଓ ଅପରାଧ ଦମନ କରିବା ପାଇଁ ଚଢ଼ାଉ ଅଭିଯାନକୁ ପ୍ରାଥମିକତା ଦେଇଛି ପୋଲିସ। ବିଗତ 3 ମାସ ମଧ୍ୟରେ କଟକରୁ 30 ଲକ୍ଷ ଟଙ୍କାର ଦେଶୀ ଓ ବିଦେଶୀ ମଦ, 178 କିଲୋ ଗଞ୍ଜା, 566 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଏଥିସହିତ 110 ଦଫାରେ 63 ଜଣଙ୍କୁ ଏନ୍ବିଡବ୍ଲ୍ୟୁ, 283 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। 1332 ଜଣଙ୍କୁ 107 ଦିଆଯାଇଥିବା ବେଳେ 10ଟି ବନ୍ଧୁକ ଜବତ କରିଛି ପୋଲିସ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନିର୍ବାଚନ ଆଖି ଆଗରେ କଟକ କମିଶନରେଟ୍ ପୋଲିସ ଅଣ୍ଡରରେ କିପରି ଭାବରେ ଅବାଧ ଏବଂ ଶୃଙ୍ଖଳିତ ଭାବରେ ହେବ, ଏ ନେଇ କ'ଣ ଷ୍ଟ୍ରାଟେଜି ଏବଂ କ'ଣ ପ୍ଲାନ୍ ରଖିଛି କମିଶନରେଟ୍ ପୋଲିସ? ଆଜି ସମୀକ୍ଷା ଆପଣ ନିଜେ ବ୍ୟକ୍ତିଗତ
ଆମର ଭୁବନେଶ୍ୱର ୟୁପିଡ଼ିର ସମସ୍ତ ଥାନା ଅଧିକାରୀ, ଏସିପି ଏବଂ ସିନିୟର ଅଫିସର୍ସ, ଆମର ଡିସିପି କଟକ, ସମସ୍ତଙ୍କ ଗହଣରେ ଆଜି ଆମର ଇଲେକ୍ସନ୍ ରିଲେଟେଡ୍ ପ୍ରିପେୟାର୍ଡନେସ୍ ତା'ର ରିଭ୍ୟୁ କରାଯାଇଥିଲା। ଏଥିରେ ଆମର ଟୋଟାଲ୍ ସାତଟା ଆସେମ୍ବଲି ସେଗମେଣ୍ଟ ରହିଛି। ସେଥିରେ ଟୋଟାଲ୍ 722ଟା ବୁଥ୍ ରହିଛି ଏବଂ ସେଥିରୁ 125ଟା ବୁଥ୍ କ୍ରିଟିକାଲ୍ ରହିଛି। ତେଣୁ କ୍ରିଟିକାଲ୍ ବୁଥ୍ ଗୁଡ଼ାକରେ ଯେଉଁ ଏକ୍ସଟ୍ରା ମେଜର୍ କ'ଣ କ'ଣ ନିଆଯିବ, କେମିତି କଲେ ସେଥିରେ ଷ୍ଟ୍ରାଟେଜି, ସେଇଟା ଆମର ଆଲୋଚନା ହେଇଛି। ତା ବାଦ ଆଉ ଗୋଟେ ଜିନିଷ ରହୁଛି, ଇଲେକ୍ସନ୍ ଆଗରୁ ଆମର ଯେଉଁ ଧରପଗଡ଼ ବା ଏନଫୋର୍ସମେଣ୍ଟ। ତେଣୁ ଏନଫୋର୍ସମେଣ୍ଟ ନେଇକି ଆମର ବିସ୍ତୃତ ଆଲୋଚନା ହେଇଛି। ସେଥିରେ ଏପର୍ଯ୍ୟନ୍ତ ଯେଉଁ ଏନଫୋର୍ସମେଣ୍ଟ ହେଇଛି, ଆମର ଏଇଟା ଇଲେକ୍ସନ୍ ଡିକ୍ଲେୟାର ହେବା ଆଗରୁ ମଧ୍ୟ ଆରମ୍ଭ ହେଇଛି। ତେଣୁ ଲାଷ୍ଟ ଯେଉଁ 3 ମାସ ପାଖାପାଖିରେ ଯେଉଁ ଏନଫୋର୍ସମେଣ୍ଟ ହେଇଛି, ସେଥିରେ ଆମର ଟୋଟାଲ୍ 2 ଲକ୍ଷ ଟଙ୍କା କ୍ୟାସ୍ ସିଜର ହେଇଛି ଏପର୍ଯ୍ୟନ୍ତ। ଆଉ ଲିକର ପାଖାପାଖି 30 ଲକ୍ଷ ତା'ର ଭ୍ୟାଲ୍ୟୁର ଲିକର, ବୋଥ୍ ଫରେନ୍ ଲିକର ଏବଂ ଆଇଡ଼ି ଲିକର ସବୁ ମିଶେଇକି ହେଇଛି ଏବଂ 178 କିଲୋଗ୍ରାମ ଗଞ୍ଜେଇ ସିଜ୍ ହେଇଛି, 566 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି ଏପର୍ଯ୍ୟନ୍ତ। 110 ସିଆର୍ପିସି ଯେଉଁଟା ପ୍ରିଭେଣ୍ଟିଭ୍ ସେକ୍ସନ୍, ସେଥିରେ 63 ଲୋକଙ୍କ ବିରୁଦ୍ଧରେ 110 ଦିଆଯାଇଛି। ଏତଦ୍ ବ୍ୟତୀତ 107ରେ ବାଉଣ୍ଡ ଡାଉନ୍ ପାଇଁ 1332 ଜଣଙ୍କ ନାଁରେ ଦିଆଯାଇଛି ଏବଂ ପର୍ଯ୍ୟାୟକ୍ରମେ ସେମାନଙ୍କୁ ବାଉଣ୍ଡ ଡାଉନ୍ କରାଯାଉଛି। ତା ବାଦ ଆଉ ଗୋଟେ ଜିନିଷ ଯେଉଁ ଆମର ରହିଛି, ଏନ୍ବିଡବ୍ଲ୍ୟୁ ଏକ୍ଜିକ୍ୟୁସନ୍। ଏପର୍ଯ୍ୟନ୍ତ 283 ଏନ୍ବିଡବ୍ଲ୍ୟୁ ଏକ୍ଜିକ୍ୟୁଟ୍ ହେଇଛି, ଅଦରୱାଇଜ୍ 220 ଫେରିଯାଇଛି। ତେଣୁ ଏନ୍ବିଡବ୍ଲ୍ୟୁ ଏକ୍ଜିକ୍ୟୁସନ୍ ଉପରେ ଆମର ମେନ୍ ଫୋକସ୍ ରହୁଛି। ସେଥିରେ ଆମେ ସବୁ ଏନ୍ବିଡବ୍ଲ୍ୟୁକୁ ଆମର କମିଶନରେଟ୍ ପୋଲିସର ୱେବସାଇଟ୍ରେ ଅଲରେଡ଼ି ଅପଲୋଡ଼ କରିସାରିଛୁ। ତା ବାଦ ଆଜି ଆମେ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଯେ ସବୁ ଥାନା ତାଙ୍କ ନୋଟିସ୍ ବୋର୍ଡ଼ରେ ଏନ୍ବିଡବ୍ଲ୍ୟୁର ଲିଷ୍ଟଟାକୁ ଜାରି କରିବେ ଏବଂ ଯେତେବେଳେ ଏକ୍ଜିକ୍ୟୁସନ୍ କରିବାକୁ ଯିବେ ଯାହା ଘରକୁ, ତା ଘର ବାହାରେ ଗୋଟେ ଏନ୍ବିଡବ୍ଲ୍ୟୁର କପିରେ ପେଷ୍ଟ କରିକି ଆସିବେ ଯଦି ସେ ଲୋକ ଘରେ ନାହାନ୍ତି। ତା ବାଦ ଆମର ଆର୍ମସ ସିଜର ମଧ୍ୟ ଭଲ ରହିଛି। 10ଟା ଆର୍ମସ ଏପର୍ଯ୍ୟନ୍ତ ସିଜ୍ ହେଇସାରିଛି। ନିକଟରେ କଟକ ୟୁପିଡ଼ି ବହୁତ ଭଲ କେସ୍ ଗୋଟେ ଡିଟେକ୍ଟ କଲେ। ମୁଙ୍ଗେରରୁ ମଧ୍ୟ ତାଙ୍କର କିଙ୍ଗ ପିନ୍କୁ ଧରିକି ଆଣିଛନ୍ତି। ଏବେ ବି ତାଙ୍କୁ ରିମାଣ୍ଡରେ ଅଣାହେଇଛି। ତେଣୁ ଆମେ ଭାବୁଛୁ ଆହୁରି ସେଥିରେ ଭଲ ସୁଫଳ ମିଳିବ। ଆଉ ଗନ୍ ଡିପୋଜିଟ୍ ଆଉ ଗୋଟେ ମୁଖ୍ୟ ରହୁଛି ଯେ ଇଲେକ୍ସନ୍ କମିଶନଙ୍କ ଯେଉଁ ନିର୍ଦ୍ଦେଶ କ୍ରମେ ଗନ୍ ଲାଇସେନ୍ସ ଡିପୋଜିଟ୍, ସେଇ ପ୍ରକ୍ରିୟା ମଧ୍ୟ ଆମର ଆରମ୍ଭ ହେଇଛି। ଅଲରେଡ଼ି 297 ଗନ୍ ଡିପୋଜିଟ୍ ହେଇସାରିଛି ଆଉ ପର୍ଯ୍ୟାୟକ୍ରମେ ଅନ୍ୟ ସବୁ ଗନ୍ ମଧ୍ୟ ଡିପୋଜିଟ୍ ହେବ। ତା ବାଦ ଆମେ ଆଜି ଆଲୋଚନା କରିଥିଲୁ ଯେ କିଛି ଲୋକଙ୍କୁ ଯେଉଁମାନେ ଆଣ୍ଟି ସୋସିଆଲ ରହିଛନ୍ତି, କାହାକୁ କାହାକୁ ଯେଉଁ ତଡ଼ିପାର ଆମର କରାଯାଏ କମିଶନରେଟ୍ରେ, ସେଇଟା ଆଲୋଚନା କରିଥିଲୁ, କାହାକୁ କାହାକୁ ଦିଆଯିବ, ଏନ୍ଏସ୍ଏ କାହାକୁ ଦିଆଯିବ, ସେ ଉପରେ ବିସ୍ତୃତ ଆଲୋଚନା ହେଇଛି। ତେଣୁ ତା ଉପରେ ମଧ୍ୟ ଆମେ ଆଗାମୀ ଦିନରେ ପଦକ୍ଷେପ ନେବୁ। ଏପର୍ଯ୍ୟନ୍ତ ଆମ ପାଖରେ ଅଲରେଡ଼ି ଗୋଟେ କମ୍ପାନୀ ସିଏପିଏଫ୍ ଆସିସାରିଛି। ତେଣୁ ଆମର ଲୋକାଲ ପୋଲିସ ଏବଂ ସିଏପିଏଫ୍ ମିଶିକି ଯେଉଁଟା ସେନ୍ସିଟିଭ୍ ଏରିଆ, ସେଇଥିରେ ଆମର ଫ୍ଲାଗ ମାର୍ଚ୍ଚ ଜାରି ରହିଛି ଏବଂ ଆହୁରି ଦିନକୁ ଦିନ ଆମର ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମେ ଆହୁରି ବଢ଼େଇବୁ, ଯେମିତିକି ନିର୍ବାଚନ ଶୃଙ୍ଖଳାର ସହିତ ଶେଷ ହେବ।
କ'ଣ ସ୍ପେଶାଲ?
ଇଲେକ୍ସନ କମିଶନଙ୍କ ଗାଇଡ଼ଲାଇନ୍ ଅଛି, ସେଟା କେବଳ କ୍ରିଟିକାଲ ବୁଥ୍ ଅଛି, ଅତି ଆଉ ତା ଭିତରେ ନାହିଁ। ସେଥିରେ ଆମର 125ଟା ହେଉଛି କ୍ରିଟିକାଲ ବୁଥ୍। ତା ମାନେ ବିଶୃଙ୍ଖଳା ଆଗରୁ କରିଛନ୍ତି, ଇଲେକ୍ସନ କେସ୍ ଅଛି, ତାଙ୍କ ନାଁରେ 107, 110 ଦିଆଯିବ। ପ୍ଲସ୍ ସେଠି ସେଣ୍ଟ୍ରାଲ ଫୋର୍ସ ଡେପ୍ଲୟମେଣ୍ଟ କରିବା ପାଇଁ ପ୍ଲାନ୍ କରାଯିବ ଏବଂ ୱେବକାଷ୍ଟିଂ ସେଟା ମଧ୍ୟ କରାଯିବ। ତେଣୁ ଯେଉଁଟା କ୍ରିଟିକାଲ ବୁଥ୍, ତା ପାଇଁ ଆମେ ସ୍ପେଶାଲ ମେଜର ନେବୁ।
ସିସିଟିଭି ସାର୍, ଯୋଉ କହିଲେ ଲାଇସେନ୍ସ
ପାଇଁ ଅଛି, ଯେଉଁମାନେ ଏକ୍ଜାମ୍ଟ ହେଇପାରିବେ, ଗୋଟେ ହାଇ ଲେଭେଲ୍ କମିଟି ଅଛି। କମିଟି ଡିସାଇଡ଼୍ କରିକି ଯେଉଁମାନଙ୍କୁ ଏକ୍ଜାମ୍ପସନ୍ ଦେବ, ତାଙ୍କୁ କେବଳ ବାଦ ଦିଆଯିବ, ନହେଲେ ସମସ୍ତେ କରିବେ। ନାଇଁ, ଯେହେତୁ ଆମର ଟିମ୍ ମୁଙ୍ଗେର ଯାଇଛନ୍ତି, ସେଥିରୁ ଯିଏ କିଙ୍ଗ ପିନ୍ ତାଙ୍କୁ ଆରେଷ୍ଟ କରିଛନ୍ତି, ଏଠିକି ଆଣିଛନ୍ତି, ତାଙ୍କଠୁ ମଧ୍ୟ ବନ୍ଧୁକ ମଧ୍ୟ ସିଜ୍ କରିଛନ୍ତି। ତେଣୁ ଏଇଟା ନିଶ୍ଚିତ ଭାବରେ ଭଲ ସଫଳତା ବୋଲି ମୁଁ କହିବି।
ସାର୍, ଆଗାମୀ କେତେ ଅପରାଧୀଙ୍କୁ ତଡ଼ିପାର କରିବାକୁ ଯୋଜନା?
ସେମିତି ନାହିଁ, ଆଜି ଆମର ଆଲୋଚନା ହେଇଛି। ଏସିପି ମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ, ସେ ତାଙ୍କ ଜୋନ୍ରେ ଡିସାଇଡ଼୍ କରିବେ କିଏ କିଏ ଫିଟ୍ କେସ୍, ତାପରେ ଆମେ କାର୍ଯ୍ୟାନୁଷ୍ଠାନ।
Sir, toll.
Odisha plus ଖବର ହିଁ।